ବିନା ଡାକ୍ତରରେ ଚାଲିଛି ସ୍ୱାସ୍ଥ୍ୟସେବା। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଅନ୍ତର୍ଗତ ରେଙ୍ଗାଳି ପ୍ରୋଜେକ୍ଟ ହସ୍ପିଟାଲରେ ଆଜିକୁ ପ୍ରାୟ 6ରୁ 7 ବର୍ଷ ହେବ ଡାକ୍ତର ନାହାନ୍ତି। ହସ୍ପିଟାଲ ସାଜିଛି ଗୋରୁ ଗାଈଙ୍କର ଆଶ୍ରୟସ୍ଥଳୀ। ନା ଏଠାରେ ଅଛନ୍ତି ଡାକ୍ତର, ନା ଅଛନ୍ତି ନର୍ସ, ନା ଚାଲିଛି ରୋଗୀ ସେବା। ଅନ୍ୟପକ୍ଷରେ କର୍ମଚାରୀମାନଙ୍କର ମଧ୍ୟ ଦେଖାନାହିଁ। ସମସ୍ତ ବିଭାଗୀୟ ଅଧିକାରୀ ଜାଣି ମଧ୍ୟ ଚୁପ୍ ରହୁଛନ୍ତି। ଏ ବିଷୟରେ କର୍ମଚାରୀ ଓ ଗ୍ରାମବାସୀ ସରକାରଙ୍କୁ ଅଭିଯୋଗ କରୁଆସୁଥିଲେ ମଧ୍ୟ କିଛି ଆଳ ଦେଖାଇ କଥା ଉଡ଼ାଇ ଦେଉଛନ୍ତି।
ଏ ରେଙ୍ଗାଳିରେ ଡାକ୍ତର କେହି ନାହିଁ। ନେତା ମନ୍ତ୍ରୀମାନେ କହୁଛନ୍ତି ଯେ ଯେତେ ଥର ଇଲେକ୍ସନ୍ ହେଉଛି, ପାଖେଇ ହେଲା ବେଳକୁ କହୁଛନ୍ତି, ହଁ, ଡାକ୍ତର ଆମେ ଦେଇଦେବୁ। ଏଥର ଗଲା 2 ମାସ ହେଇଗଲା, ଆମର MLA ଯାଇକି ଥିଲେ ପାଳ ବାବୁ, ସେ କହିଲେ ଯେ 2.5 ମାସ ଭିତରେ ମୁଁ ଡାକ୍ତର ଦେଇଦେବି, ଯଦି ନଦେବି ମୋତେ MLA ବି କହିବ ନାହିଁ। କିନ୍ତୁ ଦେଖିଲା ବେଳକୁ ଡାକ୍ତର କେହି ନାହିଁ। ଏଠିକାର ଯିଏ ଯଦି ଲୋକଟେ ଆଜି ଜ୍ୱରଟେ ହେଲା କି ମୁଣ୍ଡଟେ ବଥା ହେଲା କି କ'ଣ ହେଲା, ଡାକ୍ତର କେହି ନାହିଁ। ଏଟା ଭିତରେ କୁକୁର ଶୋଉଛନ୍ତି, ଗାଈ ବି ଶୋଉଛନ୍ତି, ହେଲେ ବି କେହି ଡାକ୍ତର ଏଠି କଣିହାଁ କି CDM ଆମର ବି କେତେ ଥର କହିଲେନି, ଏଠି ବି କେହି ଶୁଣୁନାହାନ୍ତି। ଆଉ
ରୋଗୀ ଏଠୁ କେତେ ଦୂର ଯାଉଛନ୍ତି?
ଏଠୁ ରୋଗୀ ଯିବାକୁ ହେଲେ, ଅନୁଗୁଳ ଯିବାକୁ ହେଲେ 80 କିଲୋମିଟର। ଏପଟେ କଣିହାଁ ଯିବାକୁ ଗୋଟେ ସାଧାରଣ ଥଣ୍ଡାଟେ, ଜ୍ୱରଟେ, କାଶଟେ ହେଲେ ବି ଏଠିକି କଣିହାଁ ପଠେଇ ଦେଉଛନ୍ତି, ନାଇଁ ଯଦି ଅନୁଗୁଳ। ସେମାନଙ୍କ ପାଖରେ ପଇସା ନାହିଁ, ଗାଡ଼ି ଲକଡାଉନ୍, କରୋନାରେ ଯିବା ପାଇଁ ବି ଅସୁବିଧା। ଆଜି କାହାକୁ ଗୋଟେ ସାପ କାମୁଡ଼ି ଦେଲା କି ଆଜି କାହାକୁ କ'ଣ ଗୋଟେ ହେଲା, ଝାଡ଼ା ବାନ୍ତି ହେଲା ମାନେ ବହୁତ ହଇରାଣ ହେଉଛନ୍ତି ଏଠି।
କେତେଟି ପଞ୍ଚାୟତ ନିର୍ଭର କରୁଛନ୍ତି?
ଏଠି ଆମର ରହିଯାଇଛି ବର୍ତ୍ତମାନ 8ଟା ପଞ୍ଚାୟତ।
ଦେବଗଡ଼ର କେତେଟା ପଞ୍ଚାୟତ?
ଦେବଗଡ଼ର ସେପଟୁ ଦେବଗଡ଼, ଏପଟେ ଆମର କଣିହାଁ, ଏପଟେ ଏଇ ଏରିଆଟା ବଡ଼ ଏରିଆଟା ଆଜ୍ଞା। ତେଣୁ ଏଇଟା ବଡ଼ ହଇରାଣ ଆମେ ହେଉଛୁ, ଏଠି ଡାକ୍ତର ନାହିଁ। ତେଣୁ ଅନୁରୋଧ କରାହେଉଛି, ଗୋଟିଏ ଡାକ୍ତର ଦିଅନ୍ତେ ବୋଲେ କିଛି ନହେଲେ ସପ୍ତାହକୁ ଯଦି 3 ଦିନ ବି ଡେପୁଟେସନରେ ଗୋଟିଏ ଡକ୍ଟର ଆସନ୍ତା ବୋଲେ ଆମେ ଉପକୃତ ଟିକେ ହୁଅନ୍ତୁ।
ଏହି ହସ୍ପିଟାଲ ଉପରେ 17ଟି ପଞ୍ଚାୟତ ନିର୍ଭର କରନ୍ତି। ସାମାନ୍ୟ ଥଣ୍ଡା କାଶଟିଏ ହେଲେ ମଧ୍ୟ ଯିବାକୁ ପଡ଼ୁଛି 20 ବା 90 କିଲୋମିଟର ଦୂରକୁ ଓ ଅତି ଜରୁରୀକାଳୀନ ପରିସ୍ଥିତିରେ ଚିକିତ୍ସା ପାଇଁ ଆସୁଥିବା ଅଞ୍ଚଳବାସୀ ହଇରାଣରେ ପଡ଼ିଯାଉଛନ୍ତି। ଅନ୍ୟପଟରେ ଗମନାଗମନର ସୁବିଧା ନାହିଁ ଓ ନର୍ସ କର୍ମୀ କହୁଛନ୍ତି, ରେଙ୍ଗାଳି ପ୍ରୋଜେକ୍ଟ ହସ୍ପିଟାଲ ସରକାରଙ୍କ ଲିଷ୍ଟରେ ଅଛି କି ନାହିଁ ଆମେ ସେ କଥା ଜାଣିନୁ।
ଆମର ଏ ହସ୍ପିଟାଲଟି ମୁଁ ଆସିଲି 2010ରେ, କିନ୍ତୁ 2011ରେ ଏ ହସ୍ପିଟାଲଟି ଗଲା ହେଲ୍ଥ ଡିପାର୍ଟମେଣ୍ଟ ହ୍ୟାଣ୍ଡ ଓଭର ହେଲା। ହ୍ୟାଣ୍ଡ ଓଭର ହେଲେ ବି ତଥାପି ଆମର ଏପର୍ଯ୍ୟନ୍ତ ହେଲ୍ଥ ଡିପାର୍ଟମେଣ୍ଟ ଆମକୁ କୌଣସି ସୁବିଧା ଦେଇନାହାନ୍ତି, ଯାହାଦ୍ୱାରା କି ଆମେ 40 ଜଣ ଷ୍ଟାଫ୍ ଏଠି ଥିଲୁ। 40 ଜଣ ଷ୍ଟାଫ୍ ମାନେ ହେଲ୍ଥ ଆଉ ପ୍ରୋଜେକ୍ଟ, କାହିଁକିନା ପ୍ରୋଜେକ୍ଟ ଡିପାର୍ଟମେଣ୍ଟ ନେଇଥିଲା, ତେଣୁକରି ପ୍ରୋଜେକ୍ଟ ଆଉ ହେଲ୍ଥ ମିଶିକି 40 ଜଣ ଷ୍ଟାଫ୍ ଥିଲୁ। 40 ଜଣରୁ ସବୁ ରିଟାୟାର୍ଡ଼ ହେଇଗଲେଣି, ମାତ୍ର ଆମେ 4 ଜଣ ଷ୍ଟାଫ୍ ଅଛୁ, ବୁଝିଲେ କି? ହେଲେ ଷ୍ଟାଫ୍ ଯେଉଁ 4 ଜଣ ଷ୍ଟାଫ୍ ଅଛୁ, ଆମେ 3 ଜଣ ଷ୍ଟାଫ୍ ନର୍ସ, ଜଣେ 5 ଜଣ ଷ୍ଟାଫ୍ ଅଛୁ, 3 ଜଣ ଷ୍ଟାଫ୍ ନର୍ସ, ଜଣେ NM ଆଉ ଜଣେ ଫାର୍ମାସିଷ୍ଟ, ଏତିକି ଅଛି। ନା ସୁଇପର, ନା ଆଟେଣ୍ଡାଣ୍ଟ, ନା ଡ୍ରେସର, ନା ୱାଚମ୍ୟାନ୍ ବି ନାହିଁ, କୌଣସି ଷ୍ଟାଫ୍ ଆଉ ନାହିଁ। ଆମେ ଆମର ଏମିତି ନେଇକି ଏତିକିରେ ଆମେ ମ୍ୟାନେଜ୍ କରୁଛୁ। ତାପରେ ସୁଇପରଟି ଆମର ପ୍ରାଇଭେଟଲି ଆମେ ଆମର ତାକୁ ଯାହା ପେମେଣ୍ଟ କରିକି ଆମେ ତାକୁ ଖାଲି କ୍ଲିନ୍ ପାଇଁ ତାକୁ ରଖିଛୁ, ସେଠି ଆଉ କୌଣସି ସୁବିଧା ନାହିଁ। ତାପରେ ଆମର ଲାଇଟ୍, ଫ୍ୟାନ୍ ଆଉ ହସ୍ପିଟାଲର ଯାହା ସବୁ ସୁବିଧା କୌଣସି ଡିପାର୍ଟମେଣ୍ଟକୁ ଆମେ ଜଣେଇଲେ ବି ସେମାନେ କେହି ବୁଝୁନାହାନ୍ତି, ନା ପ୍ରୋଜେକ୍ଟ, ନା OHPC, ନା ଆମର CDM, କେହି ବି ବୁଝୁନାହାନ୍ତି। ଲିଖିତ ଦେଇଥିଲୁ, ଦେଇଥିଲେ ବି ସେ କିଛି ବି ଏପର୍ଯ୍ୟନ୍ତ କୌଣସି କଥା ବୁଝିବାର ନାହିଁ। ଆଉ ତାପରେ ଆମର ତ ଯାହା ଗଣ୍ଡିଆ ଖାଲି ମାସେ 2 ମାସ ଥରେ ଲେଖା ଯାହା ଟିକେ ଦରମା ଦେଉଛନ୍ତି ହେଲ୍ଥ ଡିପାର୍ଟମେଣ୍ଟ, ସେତିକି। ଆଉ ତାପରେ କୌଣସି କଥା ଆମେ ତାଙ୍କୁ ଜଣେଇଲେ ବି, ଯାଇଥିଲୁ, ମୁଁ ଦୁଇଥର CDM ପାଖକୁ ଯାଇଥିଲି, ଯାଇ କହିଲେ ହଁ ସବୁ ବୁଝିବି। ତାପରେ ସେମାନେ ସେ ଟ୍ରାନ୍ସଫର୍ ହେଇଗଲେ ଡାଇରେକ୍ଟ ଅଫ୍ ହେଲ୍ଥ। ତାପରେ ଆଉ କୌଣସି କଥା କିଛି ବୁଝିବାର ନାହିଁ। ଏମିତି ଆମେ ଯାହା ଦୁଃଖ ସୁଖରେ ରହିଛୁ। ଡାକ୍ତର ତ ଏଠି ମେନ୍ ହେଉଛି ଡାକ୍ତର ତ ନାହାନ୍ତି। 2014ରୁ ଡାକ୍ତର ଏଠି ନାହାନ୍ତି, କାହିଁକିନା ଡକ୍ଟର ମାଝୀ ଥିଲେ, ସେ ତାଙ୍କର ପଳେଇଗଲେ, ତାଙ୍କର ପ୍ରମୋସନ୍ ପଳେଇଲେ ଆଠମଲ୍ଲିକ। ସେ ଆସନ୍ତି ଏଠି 2 ଦିନ ଖଣ୍ଡେ ଯାହା ଡ୍ୟୁଟି କରି ଖାଲି ମ୍ୟାନେଜ୍ କରନ୍ତି, ସେ ଆଠମଲ୍ଲିକକୁ ଗଲେ। କିନ୍ତୁ ଯେଉଁ 2 ଦିନ ଖଣ୍ଡେ ମ୍ୟାନେଜ୍ କରିଛି, ସେଇ 2 ଦିନ ଖଣ୍ଡେ ଯାହା ଆମର ହସ୍ପିଟାଲ ପେସେଣ୍ଟ ହୁଏ, ଏଠି 30ଟା ବେଡ଼୍, 30ଟା ବେଡ଼୍ରୁ ଯାହା ଯେମିତି ପେସେଣ୍ଟ ହୁଏ ଚାଲିଥିଲା। ତାପରେ ସେ ଟୋଟାଲ୍ ପଳେଇଗଲେ ଟ୍ରାନ୍ସଫର୍ ହେଇକି ସୁନ୍ଦରଗଡ଼। ଆଉ ତାପରେ ତ ଏଠି ଦୁରାବସ୍ଥା କହିଲେ ନ ସରେ। ଆଉ ନା ପେସେଣ୍ଟ ଅଛି, ନା ଡାକ୍ତର ଅଛି, ନା କୌଣସି ସୁବିଧା ଅଛି, କିଛି ବି ନାହିଁ। ଏବେ ଫାର୍ମାସିଷ୍ଟ ଏବେ ଏଇ ମାନେ 6-7 ମାସ ହେଲା ଦେଇଛନ୍ତି, ମାନେ ଖାଲି ଦୟାକରି ଦେଇଛନ୍ତି ସପୋର୍ଟିଂ ପାଇଁକି। ତଥାପି ସିଏ ତା'ର କାପାସିଟି ଅନୁସାରେ ମାନେ ପଞ୍ଚାୟତକୁ ସେବା ଦେଇପାରୁଛି। ହେଲେ ଦେଲେ ବି ସମସ୍ତଙ୍କର ଇମ୍ପ୍ରେସନ୍ କ'ଣ, ଡାକ୍ତର ନାହିଁ, ଡାକ୍ତର ନାହିଁ, ଆମେ ସେଠିକି ଯାଇକି କ'ଣଟା ଆମେ ସୁବିଧା ପାଇବୁ? ତା କିନ୍ତୁ ହେଲେ ଗୋଟେ ଫାର୍ମାସିଷ୍ଟ ହିସାବରେ ସେ ଜୁନିୟର, ଆଉ ତାର ଯେତିକି କାପାସିଟି ଅନୁସାରେ ଜ୍ୱର, ଝାଡ଼ା ଏଗୁଡ଼ା ସବୁ ଯାହା ଆସିଲା, ତାଙ୍କର ସେ କାପାସିଟି ଅନୁସାରେ ଟ୍ରିଟମେଣ୍ଟ ଦେବ ନା। ଆଉ ଡାକ୍ତର ପରିକା ଆଉ ସେ ଟ୍ରିଟମେଣ୍ଟ ଦେଇପାରିବେ କି? ଏସବୁ ପ୍ରୋବ୍ଲେମ୍ ହେଇକି ମେନ୍ ହେଉଛି ଡାକ୍ତର ନାହିଁ ବୋଲି ସବୁ ପ୍ରକାର ପ୍ରୋବ୍ଲେମ୍ ହେଉଛି। ଡାକ୍ତର ତ ଯେତେ ପୋଷ୍ଟିଂ ହେଲେ ଆମର ରେଙ୍ଗାଳି ହସ୍ପିଟାଲ ନା ବୋଲି କ'ଣ କହୁ ନାହିଁ ବୋଲି ସରକାର ଲିଷ୍ଟରେ କହୁଛନ୍ତି। ଆଉ ମୋ ସରକାର ବି ବାହାରିଥିଲା, ମୋ ସରକାର ସବୁ ହସ୍ପିଟାଲ ପାଇଁ, ଥାନା ପାଇଁ ବାହାରିଥିଲା। ହେଲେ ଆମ ହସ୍ପିଟାଲଟା ଓଡ଼ିଶାରେ ଅଛି କି ନାହିଁ ଆମେ ବି ଜାଣିନୁ, ଲିଷ୍ଟରେ ଅଛି କି ନାହିଁ ଆମେ ବି ଜାଣିନୁ। କିନ୍ତୁ ମୋ ସରକାର ସିଏ ବି ତାଙ୍କର କିଛି ବ୍ୟବସ୍ଥା କଲେନି। ଆଉ ଏମିତି ଅବସ୍ଥାରେ ଆମେ ସବୁ ରହିଛୁ, ଆଉ କ'ଣ କରିବୁ?
ରେଙ୍ଗାଳି ପ୍ରୋଜେକ୍ଟ ହସ୍ପିଟାଲ କର୍ମଚାରୀମାନଙ୍କୁ ପଚାରିବାରୁ ସେମାନେ କହୁଛନ୍ତି, ଆମେ ସିଡିଏମ୍କୁ ବାରମ୍ବାର ଅଭିଯୋଗ କରୁଥିଲେ ମଧ୍ୟ କୌଣସି ସୁଫଳ ମିଳିପାରୁନାହିଁ।
ପ୍ରଥମେ ମୋର ରିପୋର୍ଟର ଭାଇଙ୍କୁ ଶୁଭେଚ୍ଛା। ଆଉ ମୋ ନାଁଟା ଏମ୍ ଏମ୍ କାଳନ୍ଦୀ, ଫାର୍ମାସିଷ୍ଟ। ମୁଁ ଗତ ମାର୍ଚ୍ଚ 2019ରୁ ଡେପୁଟେସନରେ ଆସିଛି। ଆଉ ଏଠି ଡକ୍ଟର ଜଣେ ତ ନିହାତି ଦରକାର। ଯେହେତୁ ଡକ୍ଟର ନାହାନ୍ତି, ତେଣୁ ମୋତେ ଯାହା ଦାୟିତ୍ୱ ଦିଆହେଇଛି, ଆଉ ତେଣୁ ମୁଁ ଯେତିକି ପାରୁଛି ଟ୍ରିଟମେଣ୍ଟ କରୁଛି। ଆଉ ଯେଉଁଗୁଡ଼ା ମୋ ଦ୍ୱାରା ସମ୍ଭବ ନାହିଁ, ସେଗୁଡ଼ା କଣିହାଁ ସିଏସ୍ସିକୁ ରେଫର୍ କରୁଛି, ନହେଲେ ଅନୁଗୁଳ ରେଫର୍ କରୁଛି। ଆଉ ଏଠି ଡ୍ୟାମ୍ ଡିଭିଜନରେ ଅଛନ୍ତି ତିନି ଜଣ ଷ୍ଟାଫ୍, ଆଉ ହେଲ୍ଥରୁ ଅଛନ୍ତି ଦିଦି ତିନି ଜଣ ଅଛନ୍ତି, ଆଉ ମୁଁ ଫାର୍ମାସିଷ୍ଟ ଅଛି। ଆଉ ମେଡ଼ିକାଲ ଅବସ୍ଥା ବହୁତ ଖରାପ, ମାନେ ସବୁ ଭାଙ୍ଗି ଭୁଙ୍ଗା ଗଲାଣି। ଆଉ କିଛି ଅନୁଦାନ ନାହିଁ କି ଲେଖିକି ଜଣେଇଲେ ବି କେହି କିଛି ବୁଝୁନାହାନ୍ତି। ଆଉ ଏମିତିକି ବିପି ମେସିନ୍ ବି ନାହିଁ, ଷ୍ଟେଥୋ ନାହିଁ। ମେଡ଼ିସିନ ଖୁବ୍ କମ୍ ମୁଁ ନେଇକି ଆସୁଛି କଣିହାଁରୁ। ଆଉ ବେଶୀ କିଛି ତ ଆଣି ହେଉନି, କାରଣ ପେସେଣ୍ଟ ବି ଡେଲି 10-15, ତେଣୁ ଅଧିକା ଆଣିକି ରଖିଲେ ବି ସେଗୁଡ଼ା ରହିଯିବ, ଏକ୍ସପାୟାର ହେଇଯିବ। ତେଣୁ ମୁଁ ଅଧିକା ବି ଆଣୁନି।
ଆମର ପ୍ରତିନିଧି ଶ୍ରୀ ଜନ୍ମଜୟ ରାଉତ ହସ୍ପିଟାଲ ଭିତରକୁ ଯାଇ ଦେଖିଲେ ତ ବିଭିନ୍ନ ବିଭାଗଗୁଡ଼ିକରେ ତାଲା ଝୁଲୁଛି। ଏଠିକାର ସ୍ୱାସ୍ଥ୍ୟ ଅବସ୍ଥାର ପରିଣାମ ବୁଝିବାକୁ ଯାଇ ଆମର ପ୍ରତିନିଧି ଜନସାଧାରଣଙ୍କଠାରେ ପହଞ୍ଚି ସେମାନଙ୍କ ମୁଖରୁ ମଧ୍ୟ ଶୁଣିଲେ।
ଏଠି ତ ଆଜ୍ଞା ସେମିତି କିଛି ସୁବିଧା ନାହିଁ, କିନ୍ତୁ ମେଡ଼ିକାଲ ଅଛି, ମେଡ଼ିକାଲ ଅଛି, କିନ୍ତୁ ଡକ୍ଟର ନାହିଁ। ମେନ୍ ଜିନିଷ ହେଉଛି ଏଇଟା, କିନ୍ତୁ ଡକ୍ଟର ଗୋଟେ ନାହିଁ, ଡକ୍ଟର ନାହିଁ। କିନ୍ତୁ ଏଠି କୌଣସି ଝାଡ଼ା କିମ୍ବା ବାନ୍ତି କିମ୍ବା ଖାସ କିମ୍ବା ଛିଙ୍କ ହେଲେ ବି ଏଠୁ କଣିହାଁ ଯିବାକୁ ପଡ଼ୁଛି 30 କିଲୋମିଟର, ଏଠୁ ଖମାର ଯିବାକୁ ପଡ଼ୁଛି 22 କିଲୋମିଟର। ସେଇଟା ଟିକେ ଅସୁବିଧା ହେଉଥିବାରୁ ବହୁତ ଦୁଃଖିତ। କିନ୍ତୁ ଏତିକି ଆମର ସରକାରକୁ ଏତିକି ଆମର ଅନୁରୋଧ, ଏଠି ଗୋଟେ ଡକ୍ଟର ଗୋଟେ ଦିଅନ୍ତେ ଯଦି ଭଲ ହୁଅନ୍ତା।
କିଛି ସୁବିଧା ନାହିଁ, ଡକ୍ଟରଖାନାର କିଛି ସୁବିଧା ନାହିଁ। ଆଉ ଏଠି ତ ଭୁତ କୋଠି ଭଳିଆ ଡକ୍ଟରଖାନା ହେଇଗଲା, ଡକ୍ଟରଟିଏ ନାହିଁ, ଲୋକମାନେ ବହୁତ ହଇରାଣ ହେଉଛନ୍ତି। ଆଉ ସରକାର ଯଦି ସୁବିଧା ଟିକେ କରନ୍ତା, ଡକ୍ଟରଟିଏ ଦେଇତା, ଭଲ ହୁଅନ୍ତା। ଆଉ ନେତାମାନେ ତ ଆସୁଛନ୍ତି, ଭୋଟ ନେଇ ଯାଉଛନ୍ତି, କହୁଛନ୍ତି ଡକ୍ଟର ଦେବୁ ଦେବୁ ବୋଲି, ଦେଉନାହାନ୍ତି।
ବାରମ୍ବାର ଜନସାଧାରଣ ଏବଂ ସ୍ୱାସ୍ଥ୍ୟସେବା କର୍ତ୍ତୃପକ୍ଷ ଅଭିଯୋଗ କରୁଆସୁଥିଲେ ମଧ୍ୟ ନା ରେଙ୍ଗାଳି କର୍ତ୍ତୃପକ୍ଷ ବୁଝୁଛି ନା ସ୍ୱାସ୍ଥ୍ୟ ବିଭାଗ ବୁଝୁଛି। ସ୍ଥାନୀୟ ଅଞ୍ଚଳର ଅଧିବାସୀମାନେ ଚାତକ ପକ୍ଷୀ ପରି ଚାହିଁ ରହିଛନ୍ତି, କେବେ ପଡ଼ିବ ସେମାନଙ୍କ ଉପରେ ସରକାରଙ୍କ ନଜର। ଅନୁଗୁଳରୁ ଜନ୍ମଜୟ ରାଉତଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।